ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବଡ଼ ବାପାଙ୍କ ମୁହଁରୁ ଶୁଣିବା, ତାଙ୍କର ତିନି ଜଣ ସାଙ୍ଗ ଭିତରେ ଦୁଇ ଜଣ ମୃତ୍ୟୁବରଣ କରିଥିବା ସମୟରେ ସେ କେମିତି ଜୀବନ ବଞ୍ଚାଇ ଘରକୁ ଫେରିଥିଲେ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କିଏ କରିପାରେ ବଳବନ୍ତ। ତ ତେବେ ଆସନ୍ତୁ ଶୁଣିବା। ତେବେ ଆସନ୍ତୁ ଶୁଣିବା ବଡ଼ ବାବାଙ୍କର ସେଇ ଜୀବନ କାହାଣୀ, ସେ କେମିତି ନଦୀ ଭିତରେ ଜୀବନ ବଞ୍ଚାଇ ଘରକୁ ଫେରିଥିଲେ। ଆସନ୍ତୁ ତେବେ ଶୁଣିବା। ତେବେ ଚାଲନ୍ତୁ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବଡ଼ ବାପାଙ୍କ ମୁହଁରୁ ଚାଲନ୍ତୁ ଶୁଣିବା ବହୁତ କଥା, ଯେଉଁଟାକି ଆମ ଜୀବନରେ ବହୁତ ଅନୁଭୂତି, ତାଙ୍କ ଜୀବନରେ ଘଟିଥିବା ଘଟଣା ଆମର ଅନୁଭୂତି ହେଇପାରିବ। ଆଉ ଶୁଣିବା ଚାଲନ୍ତୁ ତେବେ, ଡେରି କାହିଁକି?
ମୁଁ ଯେତେବେଳେ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲି, ସେତେବେଳେ ମୁଁ ପରୀକ୍ଷା ପରେ ବୁଲି ଯାଇଥିଲି ସିଫନ ବ୍ରିଜ୍ ପାଖକୁ। ହଠାତ୍ ପାଣି ଆସିଗଲା। ଆମେ ତିନି ଜଣ ଭାସିଗଲୁ। ସେଠି ତିନି ଜଣ ଭିତରୁ ଦୁଇ ଜଣ ଏକ୍ସପାୟାର କରିଗଲେ। ମୁଁ ହିଁ କେବଳ ବଞ୍ଚିଗଲି। ଯାହା ହଉ, ମୋତେ କେତେ ଇଞ୍ଜିନିୟର ଏବଂ ଫାୟାର ବ୍ରିଗେଡ଼ର ଲୋକମାନେ ମୋତେ ଧରିକି ଆସିଲେ ଏବଂ ମୋତେ ରହିଲି, ହସ୍ପିଟାଲରେ ରହିଲି 2-3 ଦିନ। ସେଠି ସମସ୍ତଙ୍କୁ ସେଠି ସେବା ଶୁଶ୍ରୂଷା ପାଇଲା ପରେ ମୁଁ ଘରକୁ ଆସିଲି ଏବଂ ପରୀକ୍ଷା ନ ଦେଇକି ସିଧାସଳଖ ଗାଁରେ ପହଞ୍ଚିଲି।
ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚନ୍ ଆସୁଛି ବଡ଼ ବାବା। ଯେତେ ମାନେ ଆପଣମାନେ କେଉଁଠି ଥିଲେ ଏବଂ ଏବଂ ଆପଣମାନେ ସେତିକି ବେଳେ କ'ଣ କରୁଥିଲେ ଏବଂ ଯେତେବେଳେ ପାଣି ଆସିଲା ଆପଣଙ୍କ ମନ ଭିତରେ ଅନୁଭୂତି କ'ଣ ଥିଲା?
କେମିତି ପାଣିଟା ଆସିଲା
ଆଉ ଯେତେବେଳେ ଆପଣ ଭାସି ଯାଉଥିଲେ, ସେତେବେଳେ ଆପଣ ଭାବିଥିଲେ କି ମୁଁ ବଞ୍ଚିକି ପୁଣି ଫେରିପାରିବି ବୋଲି?
ନାଇଁ, ଠିକ୍ କଥା କହିଛୁ। ହୀରାକୁଦ ଯେଉଁ ପାଣିଟା ବାହାରି ଆସେ, ନିଷ୍କାସନ ହୁଏ, ପାୱାର ଚ୍ୟାନେଲ ଥ୍ରୁରେ ଆସେ। ମେନ୍ ପାଣିଟା ନଦୀ ଦେଇ ଚାଲିଯାଏ, କିନ୍ତୁ ରେଗୁଲେଟେଡ଼ ପାଣିଟା ପାୱାର ଚ୍ୟାନେଲ ଦେଇ ଆସେ। ପାୱାର ଚ୍ୟାନେଲଟା ବିରାଟ ଏରିଆ, ସେଥିରେ ପାଣି ଜମିକି ରହେ ଏବଂ ଏକ୍ସେସ୍ ପାଣି ହେଇଗଲେ ବନ୍ଧ ଭାଙ୍ଗିବା ପୂର୍ବରୁ ସେଥିରେ ସିଫନରେ ପାଣିଟା ନିଷ୍କାସିତ ହେଇଯାଏ। ସେଇ ସିଫନ ତଳେ ଗୋଟେ ମସୃଣ ଜାଗା ଥିଲା। ସେ ଜାଗାରେ ଆମେ ବସିକି ହଁ, ବସି ପାଣିର ପଡ଼ିବାଟା ଉପଭୋଗ କରୁଥିଲୁ।
ଗପ ମାରୁଥିଲେ।
କିନ୍ତୁ ପାଣି ଆସିଲା, ଆମେ ଆଉ ସେଠୁ ବାହାରି ପାରିଲୁନି ସେଠୁ। ତେଣୁ ପାଣି ସହିତ ଆମକୁ କିଛି ସମୟ, ବହୁତ ସମୟ।
ଯେତେବେଳେ ପାଣିଟା ଆସିଲା, ସେତେବେଳେ ଆପଣଙ୍କର କ'ଣ ହେଉଥିଲା ସେତିକି ବେଳେ?
ହଁ, ସେତେବେଳେ ମୁଁ ନିଶ୍ଚିତ ମୃତ୍ୟୁ ବୋଲି ଭାବୁଥିଲି। ଆଉ ଏଥିରେ ଭର୍ତ୍ତି ହେବାର ଉପାୟ ନଥିଲା।
ବହୁତ
ତେଣୁ ମୁଁ ଅପେକ୍ଷା କଲି କ'ଣ କରାଯିବ। ମୁଁ ଯେତେ ଚିତ୍କାର କଲେ ମଧ୍ୟ ସେଠି ଆଖପାଖରେ କେହି ଲୋକ ନଥିଲେ, ଶୁଣିପାରିଲେ ନାହିଁ। ପାଣି ସେତେବେଳେ ପଡ଼ିବାକୁ ଏତେ ଆରମ୍ଭ ହେଲା, ପାଣି ଗୁଡ଼ାକ ଧୂଆଁ ହେଇଯାଉଥାଏ, ଆଟମାଇଜେସନ୍ ହେଇଯାଉଥାଏ। ତାପରେ ମୁଁ କୌଣସି ପ୍ରକାରେ ନଦୀ ଭିତରକୁ ଖସିଗଲି। ସେ ନଦୀରେ ଭାସିଗଲା ପରେ କି ବହୁତ ଦୂରକୁ, 1 kilometre, 1.5 kilometre ଭାସିଗଲା ପରେ ଗୋଟେ ଟାପୁଟେ ଧରି ମୁଁ କିଛି ସମୟ ରେଷ୍ଟ ନେଲି। ସେତେବେଳକୁ ବାହାର ଲୋକ, ମୁଁ ରକ୍ତାକ୍ତ ହେଇଥିଲି, ପଥର ବାଜିକି ମୋ ଦେହରୁ ରକ୍ତ ବାହାରୁଥାଏ। ଆଉ ମୋତେ ନେଇକି ସେମାନେ ଗୋଟେ ଡାକ୍ତର ଫ୍ୟାମିଲି ମୋତେ ନେଇଗଲେ ଏବଂ ହସ୍ପିଟାଲରେ ଆଡ଼ମିସନ୍ କରାଇଲେ। ମୁଁ ହସ୍ପିଟାଲରେ ରହିଲା, 2-3 ଦିନ ରହିଲା ପରେ ହଷ୍ଟେଲକୁ ଫେରିଲି। ହଷ୍ଟେଲରୁ ଆଉ ପରୀକ୍ଷା ନ ଦେଇକି ସିଧା
ଘଟଣା ହେଇଥିଲା। ତେବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ନ୍ୟୁ ଜେନେରେସନ୍ ବି ତ ଯାଉଛନ୍ତି, ଆମେ ଶୁଣିବାକୁ ପାଉଛୁ ବେଳେବେଳେ ମାନେ ଯାଇକି ସେଇ ପାଣି ପଡ଼ିବାଟା ସେଇଟା ସେମାନେ ଇଏ କରୁଛନ୍ତି, କ'ଣ ମଜା ନେବାକୁ ପୁଣି ସେଠିକି ଯାଉଛନ୍ତି ତ ସେମାନଙ୍କ ପ୍ରତି।
ହଁ, ଯେଉଁଠି ଏ ପାଣି ପଡ଼ିବା ଜାଗା ଯଦି ଯାଉଛନ୍ତି, ପ୍ରିକସନ୍ ନେଇକି ଯିବା ଉଚିତ। କ'ଣ କ'ଣ ନିଜେ ତ ପ୍ରିକସନ୍ କିଛି ନେଇପାରିବନି, ସରକାରଙ୍କର କ'ଣ ପ୍ରସ୍ତୁତି ରହିଛି ଏବେ, ଯାହାଫଳରେ ପାଣି ଗୋଟେ ନିର୍ଦ୍ଦିଷ୍ଟ ଲେଭେଲକୁ ଆସିଲା ପରେ ସେ ସାଇରେନ୍ଟା ବାଜିଯିବ ଏବଂ ସାଇରେନ୍ ଶୁଣି ତୁମେ ସଙ୍ଗେ ସଙ୍ଗେ ପଳେଇ ଆସିବ। ପଳେଇ ଆସିଲେ ଜୀବନ ରକ୍ଷା ନିଶ୍ଚୟ ହେଇଯିବ। ହଁ, ଏମିତି ଏଇଭଳିଆ ପରିସ୍ଥିତି, ଏଇଭଳିଆ ଆକ୍ସିଡେଣ୍ଟ ଆଉ ଇନସିଡେଣ୍ଟ ନିଶ୍ଚୟ ଜୀବନରେ ଘଟିବ। ତେଣୁ ସମସ୍ତେ ସତର୍କତା ଅବଲମ୍ବନ, ପରିଣତି ପ୍ରତି ସତର୍କ ମଧ୍ୟ ରହିବା ଉଚିତ।
ତେବେ ଆଜି ଏଇଠି।
ତେବେ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ବଡ଼ ବାପା କେମିତି ତାଙ୍କ ସାଙ୍ଗମାନଙ୍କ ସହିତ ଯେଉଁ ସତର୍କତା କରିନଥିବା ଫଳରେ ଯେମିତି ତାଙ୍କୁ ଭୋଗିବାକୁ ପଡ଼ିଲା, ଦୁଇ ଜଣ ସାଙ୍ଗ ତାଙ୍କର ପ୍ରାଣ ହରାଇଲେ, ସେ ବଞ୍ଚିକି କେମିତି ଘରକୁ ଫେରିଲେ ସେ କଥା ଶୁଣିଲେ। ତେଣୁ ସେଥିରୁ ଆମେ ଜାଣିବାକୁ ପାଇଲୁ, ଜୀବନରେ ସବୁ ଟାଇମ୍ରେ ଆମକୁ ସତର୍କତା ସହିତ ରହିବା ଦରକାର, ନହେଲେ ଜୀବନରେ ଯେକୌଣସି ମୁହୂର୍ତ୍ତରେ ବି ଆମମାନଙ୍କର ଏମିତି ଅବସ୍ଥା ହେଇପାରେ। ତେଣୁ ସାଙ୍ଗମାନେ, ଉପଭୋଗ କରୁଥିବା ଟାଇମ୍ରୁ ଟିକେ ସତର୍କତା କରିନଥିଲେ ବୋଲି ଦୁଇ ଜଣ ସାଙ୍ଗ ମରିଗଲେ ଆଉ ସେ ବଞ୍ଚିଗଲେ। ତେଣୁ